ଯାଉଛି ନା, ଛାଡ଼, ମୁଁ ଅଜୀବ ସା ନମୁନା ବାଗିଆ ଦେଖାହେଉଛି ତ। ଓ ମହାତ୍ମା, ସେ ଆଏ। ଷ୍ଟାଇଲ୍ ଦେଖୁଛ ଏଇ ଝିଅର?
कौन है ये लोग?
ତ ଇଏ ରେଡ଼ି ହେଇଛି ଆଜି, କାହିଁକିନା ଭାଇନା ବି ଆସିଛନ୍ତି। ତ ଇଏ ଆଜି ଯିବ ଶାଶୁଘର। ଝିଅ ଚାଲିଯିବ ଲୋ ଶାଶୁଘର। ଇଏ ଉଠିଛି, ଉଠିଛି, ଏବେ ଉଠିଛି। ଆଜି ସକାଳୁ ଉଠି ଯାଇଥିଲି ଜଲ୍ଦି। ଉଠିକିନା କେତେ କ'ଣ କାମ କରିସାରିଲାଣି ମାନେ। ହଁ।
ମୁଁ ଲଗେଇକି ବସିଛି, ଭୂତ ଭଳିଆ ଦେଖାଯାଉଛି।
ମାନେ ଖାଲି ଫେସ୍ ପ୍ୟାକ୍ ପରେ କେତେ ବଢ଼ିଆ ଗ୍ଲୋ ଆସୁଛି। ଆଣ୍ଡ ମୁଁ ଯେଉଁ ଫେସ୍ ପ୍ୟାକ୍ଟା ୟୁଜ୍ କରିଥିଲି, ସେଇଟା ହେଉଛି ବାୟୋଟିକ୍ର ଫ୍ରୁଟ୍ ରିଲେଟେଡ଼୍ ଗୋଟେ। ମୁଁ ଦେଖେଇ ହିଁ ଦେଉଛି, ମୋର ନାଁଟା ମନେ ପଡ଼ୁନି। ବାୟୋଟିକ୍ର ବାୟୋ ଫ୍ରୁଟ୍, ଏଇଟା ହେଉଛି ସେଇଟା। ଆଉ ଏଇଟା ବହୁତ ଭଲ ଆକ୍ଚୁଆଲି କାମ କରେ, ଟ୍ୟାନିଂ ଦୂର କରେ। ମୁଁ ଆକ୍ଚୁଆଲି ଯେବେଠୁ ବିଶାଖାପାଟନମ୍ ଯାଇଥିଲି, ସେବେଠୁ ମୋ ବଡ଼ ଅଲଗା ରେଟ୍ରେ ଟ୍ୟାନ୍ ପଡ଼ିଛି। ମୁଁ ଏଇଠି ମୋ ସ୍କିନ୍ କେୟାର କରୁଛି, ନାନୀ ଏଠି ତାର ବାହାରୁଛି, ରେଡ଼ି ହେଉଛି, ମୁହଁରେ ଲଗାଲଗି କରୁଛି। ଦେଖ, ଡିଫରେନ୍ସ ଦେଖ।
କ'ଣ ଡିଫରେନ୍ସ?
ମାନେ ମୁଁ ଘରେ ରହି କାମ କରୁଛି, ତୁ ବାହାରକୁ ଯାଉଛୁ, ଟ୍ୟାନ୍ ଡିଫରେନ୍ସ।
I glow more.
ଚୋପା, ଟ୍ୟାନ୍ ପଡ଼ିଗଲୁଣି ଦେଖେ।
150 रुपया देगा।
ଆଖି ତ ଚାଇନିଜ ବାଗିଆ ଦେଖାଯାଉଛି। ମାନେ ତ ମୁହଁ ଯିଏ ଦେଖିଲେ କହିଦେବ ତ ନିଦ ଭାଙ୍ଗିନି। ଆଜି କ'ଣ ବ୍ରେକଫାଷ୍ଟ ହେଉଛି ବି ମୋତେ ଜଣା ନାହିଁ। ମାତାଶ୍ରୀ।
ସରିଗଲା।
ଓ, କି ଟାଇମିଂ ଥିଲା!
ପରଟା କରିବି, ବେଲି ସାରିଛି, ଭଜା ସରିଗଲା।
ଆଉ ମାନେ ଅଛି ଟି ଏକ୍ସଟ୍ରା ମାନେ ଗ୍ୟାସ୍?
ହଁ, ଆଣେ।
ତୁ ଆଣିବୁ?
ଆଉ କିଏ ଆଣିବ?
ମା, ତୁ କ'ଣ, ତୋତେ କ'ଣ କହିବି, ଦୁନିଆ ଯାକର କାମ କରିପାରିବୁ ନା।
ହୁଁ, ମା ପୁରା, ଆଉ କ'ଣ କରିବା?
ମାନେ ଆମର ଇନଭର୍ଟରରେ ପାଣି ପୁରେଇବା ଠାରୁ ନେଇକି ଗ୍ୟାସ୍ ଲଗେଇବା ଠାରୁ ନେଇ, ବାପା ତ ଡ୍ୟୁଟି ନା, ବାପା ଘରେ ହିଁ ପ୍ରାୟ ଟାଇମ୍ ନଥାନ୍ତି। ଆକ୍ଚୁଆଲି ଡେଞ୍ଜର ଥିଲା ଏଇଟା ଆଣିବା। ଏଠୁ ତ ହେଲେ ଘୋଷାରି ଘୋଷାରି ନେଇଯାଉଛି, ପାହାଚଟାରୁ ଆଣିବା ଡେଞ୍ଜର ଥିଲା, ଯେଉଁଠି ଟିକିଏ ନାକୁ ହିଁ କେବଳ ମୁଁ ଧରିପାରିଲି, କାରଣ ଏତେ ଓଜନ। ମା, ତୁ ଏତେ ପତଳା ଦେଖାଯାଉଛୁ, ଏତେ ଏନର୍ଜି ଆସିଲା କେଉଁଠୁ ତୋର?
ଏନର୍ଜି ଭରପୁର କି ଅଛି।
ହୁଁ, ତ ଆମ ବ୍ରେକଫାଷ୍ଟ ଅଧାରେ ରହିଗଲା। ଆଜି ହେଉଛି ପରଟା ଆଉ ଏପଟେ ଆଳୁ ଭଜା ରେଡ଼ି ଅଛି। ଗ୍ୟାସ୍ କିନ୍ତୁ ଧୋକା ଦେଇଦେଲା। ଆଉ ଇଏ ହେଇଗଲା ମୋର skin care done. Skin care ମାନେ ସକାଳୁ ଖାଲି ମୁଁ ମୁହଁ ଧୋଇଥାଏ। ଯେବେ ମୁଁ ଘରେ ଥାଏ, କିଛି ମୁହଁରେ ଲଗାଏନି, ଖାଲି ଟୋନର୍ ଆଉ ମଇଶ୍ଚରାଇଜର୍ ଲଗାଏ। ଏବେ ଗୋଟେ ମୁଁ ସିରମ୍ ୟୁଜ୍ କରୁଛି, ମୁଁ ଜାଣିନି କେମିତି କ'ଣ ସେଇଟା କାମ କରିବ। ତ ପରେ କେବେ ଦେଖିବା ମୁଁ ସେୟାର କରିବି, ମାନେ ସ୍କିନ୍ କେୟାର ରିଲେଟେଡ଼୍, ମାନେ ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ସେମିତି ଗୋଟେ ଡେଡିକେଟେଡ଼୍ ବାଲା ଭିଡ଼ିଓ ପରେ ବନେଇବା। ଏଠି ନାନୀ ଆମର ରେଡ଼ି ହେଇକି ହେଇ ବସିଲାଣି।
ହଁ, ମୋ ସ୍ୱାମୀର ଏମିତି ଭିଡ଼ିଓ ବନା।
ତାହେଲେ ତ ଏଇଟା ରହିବ ଯାହା ହେଲେ।
ଆରେ, ଚାର୍ଜରଟା ଆଣିନି ନା କ'ଣ? ଏଇ ଆଣିଛି।
ये पराठा बनकर रेडी। दे हटकेस, दे हटकेस, दियो हटकेस, दियो हटकेस।
ପ୍ଲେଟ୍ ନେ।
ବନ୍ଦ ଅଛି ତ ହଟକେସ୍। ତ ଇଏ ରେଡ଼ି ପରଟା ଭଜା। ଆରେ ଆରେ ଆରେ, ମୁଁ ଆଉ ସେପଟେ ରହିଲା ମିଠାଟା, ଡାଲମା, ଆଉ ସେପଟେ ମାର। ଇସ୍, କ'ଣ ନ ଦେଖିଲା ମୋ ଫୋନ୍। କ'ଣ କହିଲେ? ତମର ପୂର୍ବଟା ବୋଧେ ଥିଲା ଠାରୁ ଖରାପ ଅବସ୍ଥାରେ, ଦିଟା ଗାମୁଛା ପିନ୍ଧିକି ହଉଥିଲେ। ମୁହଁ ଦେଖ ଦେଖ। ଆମ ବ୍ରେକଫାଷ୍ଟ ଖତମ ହେବା ଭିତରେ ତ ଅମିତ ଆସି ପହଞ୍ଚିଗଲାଣି। ଲଗେଇ ଦେଇଛି ବି ଓ ନାକରେ, ଓଠରେ ସିନା ଲଗେଇ ଦେଇଥାନ୍ତୁ। Match match, red red.
ନାକରେ କେତେ ଧୂଳି ଥିଲା।
ପାନିଆଟା କୁଆଡ଼େ ଗଲା?
କେମିତି ପାନିଆ? ପାନିଆ କେମିତି ଖୋଜୁଛ?
ରାଉଣ୍ଡ ବାଲା।
ଆ ପକ୍କା ଦେଇଦେଲୁ। ଆ ସେ ଇଏ ବିଲେଇ ବାଗିଆ ଗଳିକି ଆସିଲାଣି। ଏଇଟା ଆଣିଥିଲୁ ଆମେ।
ସେମିତି ଆମର
ବିଶାଖାପାଟଣାରୁ ଏଇଟା ଆଣିଥିଲୁ। କ'ଣ ଏଇଟା ଥିଲା? ହଲୁଆ। ଏତେ।
ଏତେ ମିଠା ଲାଗିଲା କି ଆମ ଘରେ କିଏ ପସନ୍ଦ କଲେନି, ଖାଇବା ପାଇଁ ଆଜି ଯାଇ ଥୁଆ ହେଇଛି।
ସେଟା ଫୋପାଡ଼ି ଦେ।
ତ ସକାଳୁ ସକାଳୁ ଆଜି ମୋର 2ଟା ପାର୍ସଲ ରିସିଭ୍ ହେଇସାରିଲାଣି।
ଇଏ ଗୁଡ଼ା ସେଇଟା ଦେ ତୋର।
ତ ଗୋଟେରେ ହେଉଛି ବାପାଙ୍କର, ଆଉ ଗୋଟେଟା ହେଉଛି
ତମ ପ୍ୟାକେଟରେ ଥିଲା 200 ଟଙ୍କା।
ଦୁଷ୍ଟାଇ ନିଏ ତ।
ତୋର
କଣ?
ମୁଁ ନେଇଯିବା।
ପାର୍ସଲ।
ମୋର?
ଏ ମୋ ଦୁଷ୍ଟାଙ୍କୁ ଗଲା ଇଏ।
ମୁଁ ତ କିଛି ଅର୍ଡର କରିନି।
ମୁଁ ନେଇଯିବା।
ମୁଁ କରିଥିଲି।
ଓହୋ।
ଦୁଇଟା କାର୍ ରହିବାର ଅସୁବିଧା ହେଉଛି ଏଇଟା। ତ ସେ କାର୍ଟା ଆକ୍ଚୁଆଲି ଭାଇନାଙ୍କର, ତ ସେଇଟା ଜମା ରନିଂ ବେଶୀ ହେଇପାରୁନି, କାରଣ ଭାଇନା ବାଲେଶ୍ୱରରେ, ତ ସେଥିପାଇଁ ହେଇପାରୁନି। ତ ଆଗ ଥିଲା ସେ କାର୍ଟା, ସେ କାର୍ଟା ଏବେ କଢ଼ା ହେଲା, ଏ କାର୍ ଏବେ କଢ଼ା ହେବ। ତ ବହୁତ ଝାମେଲା ଭାଇ। ଖାଲି ଗାଡ଼ି ବାହାରିଗଲା। ଆମ ଦୁଇଟା ଯାକ ଗାଡ଼ି ବି ସେମ୍ କଲର୍। ଟାଟା। ଏବେ ପୁରା ଆରାମସେ ରହିଯିବ, ଗୋଟେରେ ଇଜିଲି ପଶିଯିବ। ଯେଉଁ ଦୁଇଟା ଏପଟ ସେପଟ ଏପଟ ସେପଟ ହେଉଛି ନା, ଆକ୍ଚୁଆଲି ଏଇଟା ଟିକେ ରନିଂ ହେଉଛି ତାର, ମାନେ ଗୋଟିଏ ଥର ହିଁ ସର୍ଭିସିଂ ହେଇ ଯେଉଁ ଭାଇନାଙ୍କରଟା, ତ ସିଏ ଏତେ ରନିଂ ହେଉନି, ତାର ସର୍ଭିସିଂ ବି ମାନେ ହେବାର ଅଛି ନା। ତ ରନିଂ ନହେଲେ ବି କାର୍ ତ ଇସ୍ୟୁ, ସେଇଥିପାଇଁ କି ଏତେ ଯାତ୍ରା କରିବାକୁ ପଡ଼ିଲା।
କିଏ ଡିକି କିଏ ଖୋଲିଥିଲା?
ଡିକି ଖୋଲା ଥିଲା,
କିଏ ଖୋଲିଛି? ପଡ଼ିନି।
ପଡ଼ିନି? ପଡ଼ିଛି ବା।
ନା।
ଓ, ସେଇଟାକୁ ଏମିତି ପୁଣି ନଟ୍ ଗଳି ପଡ଼ିଛି।
ସେଟା ଗଳି ଯାଇଛି, ସେ ଲାଗୁନି ଆଉ।
ଆଉ ସେଦିନ ବସ ଲଗେଇ ଦେଇଥିଲା।
ଏଇଟା ଗୋଟେ କ୍ଲିପ୍ ତାର, ଆଉ ଗୋଟେ କ୍ଲିପ୍ଟା ନାହିଁ।
12 seconds later.
ମାନେ ବାହାରେ ଏତେ ଜୋରେ ଡାଇନିଂ ଟେବୁଲ୍ ଉପରେ ରୁମ୍ରେ ଗରମ ହେଉଛି, ତ ଆମେ ଏ ରୁମ୍କୁ ସିଫ୍ଟ କରିଦେଲୁ ଛୋଟ ଟେବୁଲଟା। ଆଣ୍ଡ ଏଠି ଆଜି ଲଞ୍ଚ, ଆଜି ଲଞ୍ଚରେ ଅରୁଆ ଭାତ ଆଉ ଡାଲମା, ଦହି ଆଉ ପନିର ତରକାରୀ, ଆଳୁ ଭଜା ଯେଉଁ ସକାଳେ ହେଇଥିଲା ନା ପରଟା ସହିତ, ତ ସେ ଥିଲା। ଆଉ ଇଏ ହେଉଛି ଆମ୍ବ। ଇଏ ଅଚାନକ ସେ ପୁରା ୱେଦର ଚେଞ୍ଜ, ରଜ ଭାଇବ୍ସରେ ୟାର। ବାह, ଏଇଟା ଦରକାର ଥିଲା ଆକ୍ଚୁଆଲି ୟାର, କି ଥଣ୍ଡା ପବନ। ଓ, ଏବେ ଜଷ୍ଟ କହିଲି କି ଥଣ୍ଡା ପବନ, ଗଛ ଭାଙ୍ଗିଲା ଟାଇପ୍ର ଫିଲ୍ ହେଲା ୟାର। ଧୂଳି ଝଡ଼ ପୁରା ସେଟଲ୍ ଥିଲା ଆର ବର୍ଷରୁ। ତ ଏବେ ମୁଁ ଟିକେ ଝୁଲୁଥିଲି, କାରଣ ଯେମିତି ୱେଦର ବହୁତ ଭଲ ଅଛି। ବଟ୍ ଅମିତ ବସି ଝୁଲିଲା, ତାକୁ ତଳ ପଟେ ପୁରା ଛିଣ୍ଡେଇ ଦେଲା, ମାନେ ପୁରା ଗଲା। ଆଉ ଗୋଟେ ଆଣିକି ଲଗେଇବାକୁ ପଡ଼ିବ, କାରଣ ଏଥିରେ ବସିଲା ମାନେ ଇଏ ଆଉ ରହିବନି।
ଅମିତ କିଛି କରିନି, ଅମିତ ଏପଟେ ବଇଛି।
ହଁ, ତୁ କରିଦେଇକିନା ଏପଟେ ଆସି ବସିଲୁ ବୋଧେ। ଏଇ ଅମିତ ଏଇଆ କରିଛି, ମଝିରେ ଏଇଟା ଗୋଟେ କଣା, ଆଉ କାମକୁ ନୁହଁ। ଆଉ ଗୋଟେ ଆଣିବାକୁ ପଡ଼ିବ। ଉପରେ ତ ପୁରା ସେଟଲ୍ ହେଇକି ଅଛି, ଖାଲି ଡାଇରେକ୍ଟ ଲଗେଇବାକୁ ପଡ଼ିବ। ମୁଁ ହିଁ ମନା କରିଥିଲି, ମୁଁ କହିଲି ଖୋଲ ନା, ଆଉ ବାଲକୋନିଟାରେ ଏଇ ଦୋଳିଟା ଲାଗିଲେ ଭଲ ଲାଗିବ ଟିକେ, ୱେଦର ଭଲ ହେରିକା ହେଲେ ଆସିକି ବସିକି ଟିକେ ଝୁଲିବ। ଆଣ୍ଡ ମାଆକୁ ତ ମୋର ଗୋଟେ ଶିଖି ଯାଇଛି, ଆଉ ତାକୁ ଇଏ ଗେମ୍ଟା ଖେଳିବାଟା ଶିଖେଇ ଦେଇଛି। କ'ଣ ଏବେ କ୍ୟାଣ୍ଡି କ୍ରସ୍, ସେ ଯେତେବେଳେ ଦେଖିବ ଟିକେ ଫ୍ରି ହେଇଗଲେ ଏଇ ଗେମ୍ଟା ହିଁ ସେ ଖେଳୁଛି ଏବେ।
I am
I busy person ବୋପାଲ। ଓହୋ, ବର୍ଷା ଆକ୍ଚୁଆଲି ହେଉନଥିଲା, ପୁଣି ତଳେ ନା କାର୍ କଭର ଉଡ଼ି ଯାଇଥିଲା। ପୁଣି ଗଲୁ, ତାକୁ ପୁଣି ଲଗେଇକି ଆସିଲୁ, ମାନେ ଭିତରେ ଯେଉଁଟା ଦିଅନ୍ତି, ଯେମିତି ସ୍କୁଲ ବ୍ୟାଗ୍ରେ ଆସୁନଥିଲା ଲକ୍ଟା, ସେମିତିଆ ତାକୁ ଦେଇକି ଆସିଲୁ।
ଆଉ ଇଏ ଯେଉଁ ପାନ ଅଜା ଘରୁ ଆଣିଥିଲେ।
ତ ଏଇଟା ହେଉଛି ପାନ ଗଛ ମାର, ଗୋଟେ ମାମୁଁ ଘରୁ ଆସିଛି ଆଉ ଗୋଟେ ଅମିତଙ୍କ ଘରୁ ଆସିଛି। ଏଇଟା ହେଉଛି କ୍ୟାପ୍ସିକମ୍ ଗଛ। ଆଉ ଗୋଟେ ତଳେ ଅଛି ନା ମା, ବେଦନା ଗଛଟା?
ବେଦନା ଫଳିଥିଲା, ତା ମୂଷା ଖାଇଦେଲା।
ଏ ହେ ମା, ମୁଁ ଦେଖିଥିଲି ଗୋଟେ ଅରେଞ୍ଜ କଲର୍ର ଏଇଟା ବଡ଼ ହେଇଯାଇଥିଲା।
ଦିଟା ହେଇଥିଲା।
କୋଉଦିନ ଗୋଟେ ତଳେ ଏଇ ବାଲକୋନିରୁ, ତାପରେ ମୁଁ କହିଲି ନାଇଁ, ସେ ଆଉ ଟିକେ ହବ ବୋଲିକିନା, ହେଲେ ମୁଁ ହିଁ ଯାଇ ତୋଳିବି ବୋଲି ଭାବିଥିଲି।
I can't even register my SSC.
କାଜୁ ଗଛ।
କାଜୁ ଗଛ ଲଗେଇଛୁ କି?
ହୁଁ, ହେଇଗଲା, ବଡ଼ ହେଲାଣି କାଜୁ ଗଛ।
ଏ ଯୋଉ ଯାଇଥିଲା ଅଂଶୁପା ଯୋଉ।
ହଁ।
ଓ, ଅଂଶୁପାରେ ତୋଳିକି ଖାଉନଥିଲେ ଦି ଜଣ ଯାକ, ଭୁଲିଗଲ?
ଅଂଶୁପାରୁ କାଜୁ ଗଛ ହେଇଥିଲା। ଓହୋ।
ହେଇବା।
ମୁଁ ତ ଖାଉନଥିଲି।
ଜମା।
ତୁ ଖାଉଛୁ, ମୁଁ ଖାଇନି ଟୋଟାଲି।
ତୋଳୁଥିଲା କି?
ତୁ ତୋଳୁଛୁ।
ତୁ ତୋର ଆଉ ମାର ଯେତିକି ସେଦିନ ତୋଳେଇଛ।
ମୁଁ ଖାଇ ଖାଇ ମୋତେ ଥଣ୍ଡା ହେଇଗଲା ଟି। ଥଣ୍ଡା ପଡ଼ିଲାଣି ଆମର ଏ ଗଛରେ।
ଆମର ଆକ୍ଚୁଆଲି ଆଗରୁ ବହୁତ ସାରା ଗଛ ଥିଲା। ଏଠି ଗୋଟେ ବହୁତ ବଡ଼ ଆମ୍ବ ଗଛ ଥିଲା ଏଇଠି, କିନ୍ତୁ ଏଇ ଘରଟା ଏକ୍ସଟେଣ୍ଡ ହେଇକି ହେଲା ନା ଯେମିତି ସେଦିନ ୱାସିଂ ମେସିନ୍ରୁ।
ସଜନା ଛୁଇଁ।
ଆଉ ଏଇ ଘରଟା ହେଲା କେବଳ ମାନେ ମାଆର ବହୁତ ଫାଇଦା ହେଲା, କାହିଁକିନା ଆଣ୍ଠୁ ଗଣ୍ଠି ପାଇଁକି ଆମ ଘରେ ପାହାଚ ଆକ୍ଚୁଆଲି ବହୁତ, ତ ତାକୁ ବାଥରୁମ୍ ଯିବା ପାଇଁ ବି ପାହାଚ ଯିବାକୁ ପଡ଼ିବ। ବାଥରୁମ୍ ଦିନକୁ ଜଣେ ବହୁତ ଥର ତ ଯିବ ନା, ତ ଆଣ୍ଠୁ ଗଣ୍ଠି ତାର ବହୁତ ଅଧିକ ବଢ଼ିଲା। ତ ସେଥିପାଇଁକି ରୁମ୍ଟା ହେଲା, ମାନେ ଦରକାର ଥିଲା, ମାନେ ଏମିତି ଅଯଥାରେ ହେଇନି, ଏଇଟା ବହୁତ ଦରକାର ଥିଲା।
କବାଟ ଦେବି।
କ'ଣ?
କବାଟ ଦେବି।
କବାଟ ଲକ୍ ହେଇଯାଇଛି କି?
କବାଟ ଦେଇ ଦେଇଛୁ ପଛୁ ଏବେ।
ନା ତ, ମୁଁ ତ ଦେଇନି। କବାଟ ଲକ୍ ହେଇଯାଇଥିବ। ଟିକେ ଜୋରେ ଜୋରେ ଟିକେ ପ୍ରେସର ଦେ, ପ୍ରେସର ଟିକେ ଜୋରେ ଦେ, ଖୋଲିବ।
ଉପୁଡ଼ି ଯିବ।
ଏ ଜିମ୍ ଯାଉଛୁ ଟି?
ଉପୁଡ଼ି ଯିବ ତାପରେ।
ଜିମ୍ ଯାଉଛୁ, ବଳ ନାହିଁ, କବାଟଟା ଖୋଲି ପାରୁନୁ? ଜଣେ ଯାଇ ଖୋଲିବ ତୋ ପାଇଁ? ହେଁ?
ଉପୁଡ଼ି ଯିବ ଯେ କବାଟ ଖୋଲି।
ଉପୁଡ଼ି ଯିବ ନା, ଚୋପା କବାଟ ଖୋଲି ପାରୁନି।
2 hours later.
ଆସିଗଲା ଆଉ ଗୋଟେ ପାର୍ସଲ। ଆଜି ସକାଳୁ ଟୋଟାଲି ଦୁଇଟା ପାର୍ସଲ ଆସିଥିଲା, ଏଇଟା ହେଉଛି ଥାର୍ଡ଼। ତ ଏଇଟା ତ ଏବେ ମୋତେ ରିସିଭ୍ ହେଲା। ମୋତେ ଲାଗୁଛି ଏଇଟା ମୋ ନାନୀ ପାଇଁ ଗୋଟେ କରିଥିଲି ବୋଧେ ସେଇଟା। ଆଉ ଏଇଟା ଅମିତକୁ କହିଥିଲି ଟ୍ରାଏ କରିବା ପାଇଁ, ତାକୁ ଫିଟଫାଟ ହେଉଛି ଠିକ୍ଠାକ୍, I mean fit ଆସୁଛି। ତ ଏଇଟା ହେଉଛି ଅମିତର। ତାପରେ ଏଇଟା ବାପାଙ୍କ ପାଇଁ କରିଥିଲି ଟି ସାର୍ଟଟା, ବଟ୍ ବାପା ସକାଳୁ ଡ୍ୟୁଟି ଯାଇଛନ୍ତି, ଏତେବେଳେ ଯାଏଁ ଆସିନାହାନ୍ତି। ଆଣ୍ଡ ଏବେ ଇଭିନିଂ ହେଲାଣି, ତ ସେ ଆସିଲେ ରାତିରେ ଟ୍ରାଏଲ୍ କରିବେ। ତ ବାପାଙ୍କର ଆକ୍ଚୁଆଲି ସେମିତି ଫୁଲ୍ ବାଲା ଟି ସାର୍ଟ କେବେ ପିନ୍ଧନ୍ତିନି, ତ ଫାଷ୍ଟ ଥର ପାଇଁକି ମୁଁ ଜାଣିନି ତାଙ୍କୁ ପସନ୍ଦ ହେବ ନ ହେବ, ଦେଖିବା। ଆଣ୍ଡ ସାଇଜ୍ ଇସ୍ୟୁ ବି ମୋତେ ଲାଗୁଛି ହେଇପାରେ। ଆଉ ଏଇଟା ତ ରହିଲା ନାନୀର। ଏବେ ଖୋଲିଆ। ଆଉ ଗୋଟେ ବି ପାର୍ସଲ ଥିଲା ଆକ୍ଚୁଆଲି, ସେଇଟା ମୋତେ 2 ଦିନ ପୂର୍ବରୁ ରିସିଭ୍ ହେବା କଥା। ଫ୍ଲିପକାର୍ଟରୁ ସବୁବେଳେ ଜଲ୍ଦି ପଳେଇ ଆସେ, ବଟ୍ ସେଇଟା ମୋତେ ଆସିଲା କି ଲେଟ୍ ହେବ କିଛି ଗୋଟେ ଇସ୍ୟୁ ପାଇଁ। ଆରେ, ଏଇଟା ସେଇ ପାର୍ସଲ, ଏଇଟା ନାନୀର ନୁହଁ, ଏଇଟା ମା ପାଇଁକି। ମା ବି ଜାଣିନି ଏଇଟା ମା ପାଇଁକି। ନେ, ଏଇଟା ତୋର, ଖୋଲ।
Thank you.
ଆରେ, ଖୋଲିକି ଦେଖ ତ, ମତେ ମଶା କାମୁଡ଼ି ଦେଲା।
ବ୍ଲର ହେଇଗଲା, ମଶା କାମୁଡ଼ିଦେଲା।
ପକେଇବା, ଖୋଲି ପକେଇବା। ମୋ ଝିଅ ଆଣିଛି, ଖୋଲି ପକେଇବା। Good, good, good. ପତଳିଟାକୁ ପତଳିଟା ହବ ଆଉ।
Few moments later.
ଇଏ ହେଇଗଲି ମୁଁ ପୁରା ଏବେ ରେଡ଼ି, ଯାଉଛି ଟ୍ୟୁସନ୍। ଆଜି ମ୍ୟାଥ୍ କ୍ଲାସ୍ ଅଛି ମୋର।
क्या सोच है रे तेरी!
ଟାଟା।
ମନ ଦେଇ ପାଠ ପଢିବ।
ତୁ କୁଆଡ଼େ ଯାଉଛୁ କି?
ତ ଛାଡ଼ିବା ପାଇଁ ଟ୍ୟୁସନରେ।
ଆଜି ସାର୍ଙ୍କ ପାଖକୁ ଫୋନ୍ କରୁଛି, ରହ, ପାଠ ପଢୁନୁ ଜମା।
ତ ଆକ୍ଚୁଆଲି ବ୍ୟାଗ୍ ଯେଉଁ ମୁଁ ଲ୍ୟାପଟପ୍ଟା, ମୋର ଯେଉଁଟା ପର୍ସନାଲ୍ ଲ୍ୟାପଟପ୍ ନା, ସେଇଟା ନେଇକି ଯାଉଛି ସେଲ୍ କରିବା ପାଇଁ। ତ ଟିକେ କିଛି ମୋର ଟିକେ ସେ ଲ୍ୟାପଟପ୍ଟା ଆଉ ଦରକାର ନାହିଁ, ମାନେ ତାଠୁ ଟିକେ ଅଧିକ ଫିଚର୍ସ ବାଲା ଲ୍ୟାପଟପ୍ ଟିକେ ଏବେ ଦରକାର। ତ ସେଥିପାଇଁକି ମୁଁ ଏଇଟା ଟିକେ ସେଲ୍ କରିବି ଭାବିଛି। ଯିବା ଦେଖିବା ମାର୍କେଟ ଆଡ଼େ କ'ଣ ହେଉଛି କ'ଣ ନାହିଁ।
12 seconds later.
ଘରୁ ବାହାରିକି ଆସିଲୁ, ବର୍ଷା ବର୍ଷା କିଛି ହେଲାନି। ମାନେ 15 ମିନିଟ୍ ହେଲାଣି ୱେଟ୍ କରୁଛୁ, ବର୍ଷା ଅଲଗା ରେଟ୍ରେ ଗାଳୁଛି। ମାନେ ସେତେବେଳେ 2 ମିନିଟ୍ ବର୍ଷା ହେଇକି ରହିଗଲା। ତ ଇଏ ଆସିକି ପହଞ୍ଚିଗଲୁ କମ୍ପ୍ୟୁସର୍ଭରେ। ତ ଏଠି ଚାଲ ଦେଖିବା, ଲ୍ୟାପଟପ୍ ଟ୍ରାଏ କରିବା। ଏଠିକି ଆଗରୁ ବି ଥରେ ଆସିଥିଲେ ମିତ୍ର କାମ ପାଇଁକିନା, ଆଜି ମୋ କାମ ପାଇଁ।
12 seconds later.
ତ ଲ୍ୟାପଟପ୍ ପାଇଁ ଆସିଥିଲୁ। ଲ୍ୟାପଟପ୍ ଅଛି କ'ଣ i5 8 generation ଅଛି, ଗ୍ରାଫିକ୍ସ ବି 4 GB ଅଛି। କହୁଛନ୍ତି 6500ରେ ନେବେ ବୋଲି।
Emotional damage.
ଲ୍ୟାପଟପ୍ର ଅରିଜିନାଲ୍ ପ୍ରାଇସ୍ ଥିଲା ସେତେବେଳେ, ମାନେ 4 ବର୍ଷ ପୁରୁଣା, 35 ପାଖାପାଖି ନା?
ହୁଁ, 35।
ହଁ, ତ ଏକ୍ସେସ୍ କମ୍ ଅଛି, ତ ମନ ମାନୁନି ନେବା ପାଇଁ।
ତାଠୁ ବୋଲେ ଆକୁ ଗୋଟେ ଛୋଟ ଛୁଆକୁ ଦେଇଦେଲେ ସେ ଖେଳିବ ଗେମ୍ ନା।
ଫୋନ୍ ବିକି ଦେଉଛନ୍ତି 5000 6000ରେ। ଏଟା ଲ୍ୟାପଟପ୍ ସିରିୟସଲି, ମୁଁ ତାକୁ ୟୁଜ୍ କରିପାରିବି। ଏମିତି ନୁହଁ ଲ୍ୟାପଟପ୍ ଚାଲୁନି କି କିଛି ନୁହଁ, ଆରାମସେ ୟୁଜ୍ କରିପାରିବି ମୁଁ। ମୋତେ ଟିକେ ଅପଗ୍ରେଡେଡ଼ ବାଲା ଦରକାର ଥିଲା। ମୁଁ ଭାବିଲି ଏଇଟାକୁ ଚେଞ୍ଜ କରିଦେବି, ସେଇ ଭ୍ୟାଲୁକୁ ଆଡ଼୍ କରିଦେବି। It's okay, ମୁଁ ଆକୁ ହିଁ ୟୁଜ୍ କରିଦେବି, ଠିକ୍ ଅଛି ମୋର।
ये बड़ी अच्छी बात कही आप।
ତତେ କହିବାର ଅଛି।
କ'ଣ କହିବାର ଅଛି?
କ'ଣ କହିବାର ଅଛି ମାନେ ବ୍ଲଗ୍ରେ କ'ଣ କହନ୍ତି?
ବ୍ଲଗ୍ରେ କୁହନ୍ତି। ହୁଁ, କହିଲୁ ବେଟା।
ନିଜ ମୁହଁ ଦେଖିକି କହନ୍ତି।
ହଁ, କ'ଣ ଅର୍ଡ଼ର କରୁଛୁ?
ଆରେ, ନିଜ ମୁହଁ ଦେଖିକି କହନ୍ତି। ଶିଖେ ନା, ଚ୍ୟାନେଲ୍ ଶିଖିବାକୁ ପଡ଼ିବ। ତ ଏ ମହାଶୟଙ୍କୁ ଗୋଟିଏ ଟାସ୍କ ଦେଇଥିଲି କି ଆଜି ତୁ ମାନେ ବନା ଭିଡ଼ିଓଟା। ମାନେ ଏବେ ଆମେ ଆଇସ୍ ଆସିଛୁ, ଆଗରେ ସେତିକି ହେଲା। ଆଣ୍ଡ ଆଉ ଗୋଟେ କଥା, ମାର ବି ରିସେଣ୍ଟ ଫୋନ୍ ଚୋରି ହେଇଥିଲା, ମୋର ବି ଫୋନ୍ଟା ଆଇସ୍ରୁ ହିଁ ଚୋରି ହେଇଥିଲା। ବଟ୍ ଏବେ ମୁଁ ଅଛି, ହଁ, ଏବେ ମୁଁ କଲେଜ ସ୍କୋୟାର ଅଛି।
ଏଥିରୁ
ସେଇଟା ହେଇଥିଲା ଏଠୁ ବିଗ୍ ବଜାର ବାଲାରୁ।
ବିଗ ବଜାର।
ତ ବିଗ୍ ବଜାର ବାଲା ତ ଆମେ ସେଥିପାଇଁ ଗଲୁନି। ମୋର ଆଜି ବର୍ଗର ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ସେଥିପାଇଁ କି ଅମି ଯେତେବେଳେ ସଜେଷ୍ଟ କଲା ଆଇସ୍, ସେତେବେଳକୁ ମୁଣ୍ଡକୁ ଆଗ ଆସିଲା ମୋ ଫୋନ୍ ଚୋରି କଥା। ତ କ'ଣ ଅର୍ଡ଼ର ହେଇଛି ସେଟା ତ କରିପାରିବୁନି।
ଗୋଟେ ହେଇଛି ମେକ୍ସିକାନ ବର୍ଗର, ଗୋଟେ ପ୍ରନ୍ ପପକର୍ନ ଆଉ ଗୋଟେ ବ୍ଲୁ କୁରାକାଓ ମୋଜିଟୋ।
କରିଦେଲା। ହବ ହବ, କାରଣ ମୁଁ ତ ବହୁତ ଥର କହୁଛି ଚ୍ୟାନେଲଟା ଆମେ ଦି ଜଣଙ୍କର, ତ ତୁ ବି ବନା ଭିଡ଼ିଓ। ଧୀରେ ଧୀରେ ହବ, ଧୀରେ ଧୀରେ ହବ।
ବନେଇବା।
ମୋଠୁ ଶିଖ।
सही पकड़े हैं।
ତ ଇଏ ଆସିଗଲା ଆମର ମେକ୍ସିକାନ ବର୍ଗର ଆଣ୍ଡ ଏଇଟା କ'ଣ ଥିଲା?
ବ୍ଲୁ କୁରାକାଓ ସମଥିଙ୍ଗ।
ସେ ଛାଡ଼, ଏଇଟା ଗୋଟେ ଡ୍ରିଙ୍କସ୍।
ମୋଜିଟୋ, ମୋଜିଟୋ।
ମୋଜିଟୋ। ତ ପପକର୍ଣ୍ଣଟା ଆସିନି, ତ ଫିଲହାଲ ଆମେ ଏତିକି ଖାଇବା ଷ୍ଟାର୍ଟ କରିଦେବୁ, ଭୋକ କଲାଣି। କରେ।
ପପକର୍ନ ଆସୁ।
ଆ ଚକ୍କରେ ଭାଇ ମୋତେ ଆଜି ଭୋକ କରିବ। ଓକେ, ପପକର୍ଣ୍ଣ ପାଇଁ ଏବେ ୱେଟ୍ କରିବାକୁ ପଡ଼ିବ।
12 seconds later.
ତା ଚକ୍କରେ କିଛି ଆସିଲାନି।
କିଛି ଆସିଲାନି? ଆଉ କ'ଣ ଆସିଲା?
ଖାଲି ବ୍ରେଡ୍।
ବୁର୍ଗିର ଖାଉଛୁ?
The struggle is real.
ବୁର୍ଗିର, ବୁର୍ଗିର,
Good.
ବୁର୍ଗିର, mojito. Waiting for my popcorn. ଖାଲି ମୋ ପପକର୍ନ ଆସିଗଲା। ମୁଁ ପପକର୍ନ ହାତ ମାରିବିନି, ये मेरा है।
ପପକର୍ନ ଥିଲା, ଚିକେନ୍ ନୁହଁ, ପ୍ରନ୍ ପପକର୍ନ ଅଛି। ଏଇଟା ମୁଁ ଭୁବନେଶ୍ୱର ଆକ୍ଚୁଆଲି ଥରେ ଟ୍ରାଏ କରିଥିଲି। ମୋତେ ଏଠି କଟକ ବାଲା ଆଇସ୍ରେ ବିଲକୁଲ ମିଳୁନଥିଲା, ଆଜି କେମିତି ଆଭେଲେବୁଲ୍ ଅଛି।
Few moments later.
ହଁ, ଖାଲି।
ଏମିତି ଦେଖ ନା ଯେମିତି ସବୁ ମୁଁ ଖାଲି କରୁଛି। ମିଳିତ ଅଭିଯାନ ଥିଲା।
ଏଇଥିରେ ରହିଯାଇଛି ଘାସ। ଖାଇଦେ, ଖାଇଦେ ଗାଈ।
ଶଳା ଛିଣ୍ଡିବେ।
ଗାଈ।
ପୁଦିନା ପା କ'ଣ?
ଆଉ ରହିଲା, ଆଉ ରହିଲା। ଏଇ, don't waste food.
ଆକୁଡ଼ି ଦେଲା। ଏ ମହାଶୟ ତା ଫୋନରେ ମାନେ ପଡ଼ିଥିଲା ଯୋଉ, ସେଇଟା କାଢ଼ି ସାରିଲେଣି ଯୋଉଟା ଫୋନରେ ପଡ଼ିଥିଲା?
ହଁ, କାଢ଼ି ସାର, ସେଇଟା ଦେଖନ୍ତୁ।
ସେଇଟା ନା କାଢ଼ିନି।
କାଢ଼ିନାହାନ୍ତି ତ? କାଢ଼ିକି ଦେଖାନ୍ତୁ।
ସେ ଜରିଟା କାଢ଼ିଦେବେ। ମାନେ ଫୋନ୍ କେତେ ବର୍ଷ ୟୁଜ୍ କଲୁ?
ଅଛି ନା ନାହିଁ ଦେଖିଲି, ଏଇ ଟାଇପ୍ର ଯୋଉଟା ଆଉ ହାତଟା ଅଛି ନା ନାହିଁ ଦେଖିଲି, ତାପରେ
ଏହି ଟାଇପ୍ର ଜରି ଗୋଟେ ଖାଲି ତା ଫୋନ୍ରେ ପଡ଼ିଥିଲା। ସେ ଭାବୁଛି ଟେମ୍ପର୍ଡ ଗ୍ଲାସ୍ ପଡ଼ିଥିଲା। ଆଣ୍ଡ 4 ବର୍ଷ ଖଣ୍ଡେ ହେଲାଣି ବୋଧେ ୟୁଜ୍ କଲୁଣି। 4 ବର୍ଷ ଉପରେ ହେଇଗଲାଣି ୟୁଜ୍ କଲାଣି। ଖାଲି ଥିକନେସ୍ର ଡିଫରେନ୍ସ।
ହଁ, ପାଖାପାଖି।
ଭାଇ, ଏଇଟା ଆଉ ସେ ଗ୍ଲାସ୍ ଭିତରେ ଡିଫରେନ୍ସ କ'ଣ?
ଆର ବ୍ଲାକ୍ ବର୍ଡ଼ର ରହିବ। ଆପଣ ସେଇଟା ଗ୍ଲାସ୍ ପକେଇଛନ୍ତି ବୋଲି ଜଣାପଡ଼ୁଛି, ଏଇଟା ଜଣାପଡ଼ିବ।
ମାନେ ଟେମ୍ପର୍ଡ ଗ୍ଲାସ୍ ପଡ଼ିଛି ବୋଲି ଜଣାପଡ଼ିବନି।
ଓକେ, ବାସ୍ ଏତିକି ଫରକ।
ତୁ କ'ଣ ଏଠି ଗୋଟେ ବସି ଲେଖିଥାନ୍ତୁ 10 ପଏଣ୍ଟ ବାଲା ଡିଫରେନ୍ସ।
ମୋବାଇଲ ଟିକେ ମୋଟା ହେଇଥିବ।
ତ ଆଇଫୋନ୍ ସେମିତିରେ ଓଜନିଆ ଅଛି।
ପଡ଼ିଲେ ଟିକେ ଭାଙ୍ଗିବନି।
ଆପିର କେଡ଼ିକି ଟିକେ ବଟଲ ବାହାରିଲାଣି। ମୁଁ ଆକ୍ଚୁଆଲି ଜମା ଆପି ପିଏ ନା। ଏ ମହାଶୟଙ୍କୁ ବହୁତ ଆପି ପସନ୍ଦ। ଆଣ୍ଡ ଏଇଟା ଲିଟରାଲି ମୋ ହାତ ପାପୁଲି ସାଇଜ୍ର ନେ, ଏ ଥରକରେ ତୋର ପଳେଇବ, ପଳେଇଲା। ଆଣ୍ଡ ଏଇଟା 10 ରୁପିସ୍। ଆଣ୍ଡ ଇଏ ଆଉ କିଛି ଥମ୍ସଅପ୍ ହେରିକା ନେଇଯାଇଛି।